Hello guys, Jay Jagannath. Welcome to my new vlog. Guys, ମୁଁ ଆଜି ମୋ ଗାଁକୁ ଆସିଛି। ତ ଏଇଠି ଦେଖନ୍ତୁ, ଜଣେ ମୋର ଭାଇଙ୍କ ଘରକୁ ଆସିছে। ତାଙ୍କର ଦେଖନ୍ତୁ, ଏଇଠି ଜମିରେ ତାଙ୍କର ଏବେ ତଳା କାମ ଚାଲିଛି। ଦେଖନ୍ତୁ, ତଳା ପକା ହେଇଛି ଏଇ ଜାଗାରେ। ସେଇପଟରେ ଦେଖନ୍ତୁ, ସେଇଠି ସେଲୋ ଚାଲିଛି। ତ ଗାଇଜ୍, ଆମର ପାଣିର ବହୁତ ସମସ୍ୟା ଏଇପଟେ ଆମ ଗାଁରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି ମୋ ପାଖରେ। ଏଇଠି ଦେଖନ୍ତୁ, ଏଇ ଟ୍ୟୁବୱେଲ୍ରେ ଦେଖନ୍ତୁ, ପାଣି ବାହାରି ନାହିଁ। ତ ମୁଁ ଆପଣଙ୍କୁ ଟ୍ୟୁବୱେଲ୍ ମାରିକି ଦେଖାଉଛି। ଦେଖନ୍ତୁ, ପାଣି ବାହାରି ନାହିଁ ଏଇ ଟ୍ୟୁବୱେଲ୍। ତ ଗାଇଜ୍, ଇଏ ହେଉଛି ସେଇ ଟ୍ୟୁବୱେଲ୍। ଦେଖନ୍ତୁ, ମୁଁ ଟ୍ୟୁବୱେଲ୍ ମାଣ୍ଡୁଛି, କିନ୍ତୁ ଦେଖନ୍ତୁ, ଟ୍ୟୁବୱେଲ୍ ଭିତରୁ କିଛି ପାଣି ବି ବାହାରୁନି। ଦେଖନ୍ତୁ, ଟ୍ୟୁବୱେଲ୍ରେ ପାଣି ବାହାରୁନି, କିନ୍ତୁ ଏଇଠି ଦେଖନ୍ତୁ, ପାଣି ଭର୍ତ୍ତି ଅଛି ଏ ଜମିରେ। ଏଇଥିପାଇଁ ଭର୍ତ୍ତି ଅଛି କି ସେଠି ସେଲୋ ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଦେଖନ୍ତୁ, ସେଲୋ ଚାଲିଛି, ସେଲୋରୁ ପାଣି ବାହାରୁଛି। ଗାଇଜ୍, ବହୁତ ପାଣିର ସମସ୍ୟା। ଟ୍ୟୁବୱେଲ୍ ଭିତରୁ ପାଣି ବାହାରୁନି, କେବଳ ସେଲୋରୁ ହିଁ ପାଣି ବାହାରୁଛି। ଦେଖନ୍ତୁ, ଏଇଠି ପେଡ଼ା ଗଛ ହେଇଛି। ଏଇ ପେଡ଼ା ଗଛରେ ମୁଁ ଏବେ ପେଡ଼ା ତୋଳିକି ଖାଇବି। ଆଉ ଆପଣଙ୍କ ଘରେ ଯଦି ପେଡ଼ା ଗଛ ଅଛି, ତ ଆପଣ ପେଡ଼ା ତୋଳିକି ଖାଆନ୍ତୁ। ତ ଦେଖନ୍ତୁ, ପେଡ଼ା ବହୁତ ପାଚିଛି, ବହୁତ ସୁନ୍ଦର ସୁନ୍ଦର ପେଡ଼ା ହେଇଛି ଆ ଭିତରେ। ତ ମୁଁ ଗୋଟେ ପେଡ଼ା ତୋଳିଛି। ଦେଖନ୍ତୁ, ଏ ପେଡ଼ା ହେଇଛି। ଗାଇସ୍, ବହୁତ ବଢ଼ିଆ ମିଠା ଲାଗୁଛି ପେଡ଼ା। ଇଏ ହେଲା ଆମର କକାଙ୍କ ଘର, ଆପଣ ଦେଖିପାରୁଥିବେ। ତ ଗାଇସ୍, ଦେଖନ୍ତୁ, ଏଇଠି ଦୁଇଟି ଆମ୍ବ ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଆମ୍ବ ହେଇଛି। କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ ହେଇଛି। ଆପଣ ଆମ୍ବ ଖାଇବେ କି? ଆପଣଙ୍କ ଆଡ୍ରେସ୍ ଦେଇଦେବେ, ତ ମୁଁ ଏଇ ଆମ୍ବ ଆପଣଙ୍କ ଘରକୁ ପାର୍ସଲ କରିଦେବି। ଫ୍ରେଣ୍ଡସ୍, ଆମେ ପେଡ଼ା ଖାଇବା ସହିତ ସହିତ ମୋ କକା ଆଉ ମୁଁ ଆସିଛେ ଜାମୁକୋଳି ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କକା ହେଇ ଉପରେ ବସିକି ଜାମୁକୋଳି ବିଛଉଛନ୍ତି। ତ ଜାମୁକୋଳି ବିଛା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଜାମୁକୋଳି। ତ ଆମେ ଜାମୁକୋଳି ଖାଇବା, ଏନ୍ଜୟ କରିବା। ପେଡ଼ା ମଧ୍ୟ ଖାଇଛୁ। ତ ଗାଇସ୍, ଫାଇନାଲି ଆମର ଜାମୁକୋଳି ତୋଳା ଶେଷ ହେଇସାରିଛି। ଦେଖନ୍ତୁ, ଇଏ ହେଉଛି ସେଇ ଜାମୁକୋଳି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଏମିତି ସୁନ୍ଦର, ମାନେ ଖାଇବାକୁ କେତେ ସୁନ୍ଦର ଲାଗିବ। ବହୁତ ବଢ଼ିଆ ଜାମୁକୋଳି, ମିଠା ଜାମୁକୋଳି। ତ ଗାଇଜ୍, ଆମେ ଜାମୁକୋଳି ଖାଇକି ଏବେ ଏନ୍ଜୟ କରୁଛେ। ଆପଣମାନେ ଆପଣଙ୍କ ଗାଁକୁ ଯାଇକି ଜାମୁକୋଳି ଖାଇକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଜାମୁକୋଳି ଖାଉଛି, ଦେଖୁଛି ଜାମୁକୋଳିଟା। ଦେଖନ୍ତୁ, ଏଇଟା ହେଲା ସେ ଜାମୁକୋଳି, ବ୍ଲାକ୍ କଲର୍ର, ବହୁତ ସୁନ୍ଦର ଦେଖାଯାଉଛି ଜାମୁକୋଳି। ଏବେ ଜାମୁକୋଳିଟି ଖାଇବା। ବହୁତ ମିଠା ଲାଗୁଛି ଗାଇଜ୍। ନିହାତି ଆପଣମାନେ ଜାମୁକୋଳି ଖାଆନ୍ତୁ। ବ୍ଲାକବେରୀ ବହୁତ ବଢ଼ିଆ ଜିନିଷ ଗୋଟେ, ଖାଆନ୍ତୁ, ଏ ଦେହ ପାଇଁ ବି ବହୁତ ବଢ଼ିଆ। ଖାଆନ୍ତୁ ଏବଂ ଏହାର ଭରପୁର ମଜା ନିଅନ୍ତୁ। ଗାଇସ୍, ଦେଖନ୍ତୁ, ଇଏ ହ୍ୱାଇଟ୍ କଲର୍ ଯେଉଁ ସୁନ୍ଦର କ୍ୟାଟ୍ଟି ଏଇଠି ଦେଖନ୍ତୁ ଏଇ ଅଛି। ତ ଆ ନାଁ ହେଉଛି ସୁନ୍ଦରୀ। ସୁନ୍ଦରୀ, ହାଇ କରିଦିଅ। ସୁନ୍ଦରୀ, ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ହାଇ କରିଦେଲା ଗାଇସ୍, ଆପଣମାନେ ତାକୁ ହାଇ କରିଦିଅ। ଏବେ ଆମର ଜାମୁକୋଳି, ଆମ୍ବ ଆଉ ପେଡ଼ା ଖାଇବା ସରିଯାଇଛି। ଗାଁକୁ ଆସିଥିଲି, ବହୁତ ମସ୍ତି ହେଇଗଲା। ଜାମୁକୋଳି ଗଛ ଉପରେ ଚଢ଼ିକି ଜାମୁକୋଳି ଖାଇଲୁ, ପେଡ଼ା ଖାଇଲୁ, ଆମ୍ବ ଖାଇଲୁ। ଏବେ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ମୋ ହାତରେ ଏଇ ଯେଉଁ ବିସ୍ଲେରୀ ୱାଟର ଅଛି। ତ ଏଇ ବିସ୍ଲେରୀ, ଏଇଟା ଲେଖା ହେଇଛି ବିସ୍ଲେରୀ ବ୍ରାଣ୍ଡିଂ ଅଛି, କିନ୍ତୁ ଆ ଭିତରେ ବିସ୍ଲେରୀ ୱାଟର ନାହିଁ। ତ ଗାଁରେ ପୁରା ସ୍ୱଚ୍ଛ ଟ୍ୟୁବୱେଲ୍ ପାଣି ଅଛି ଆ ଭିତରେ। ତ ଏବେ ପାଣି ପିଇବା। ଗାଇସ୍, ଫଳ ଖାଇକି ପାଣି ପିଇବା କଥା ନୁହେଁ, କିନ୍ତୁ ମୁଁ ପାଣି ପିଉଛି, କିନ୍ତୁ ଆପଣମାନେ କେହି ପାଣି ପିଇବେନି। ମୋତେ ବହୁତ ଜୋର ଶୋଷ ଲାଗିଛି, ମୁଁ ସେଇଥିପାଇଁ ପାଣି ପିଏ। ଆପଣମାନେ ଯିଏ ଦେଖୁଛନ୍ତି, ଏଇଠି ଗୋଟେ ପଡ଼ିଆ, ଏଇଟା ଏବେ ବଞ୍ଜାରା ହେଇଯାଇଛି। ଏଇଟା ଆଗରୁ ଗୋଟେ ବହୁତ ବଡ଼ ଆମ ଗାଁରେ ଫୁଟବଲ ପଡ଼ିଆ ଥିଲା। ଗାଇସ୍, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆମ ଗାଁରେ ଏବେ RD road ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମର RD road. ତ ଏଇଟା ଆମ ଗାଁ ଭିତରକୁ ଆସିଯାଇଛି। ତ RD road କାମ ଏବେ ଚାଲିଛି ଆମର କଣ୍ଟିନ୍ୟୁଅସଲି। ତ ଆମର ଗାଁର ଗୋଟେ ସାଇଡ଼ରୁ ଆସିକି ଆଉ ଗୋଟେ ସାଇଡ଼ରୁ ପୁରା କମ୍ପ୍ଲିଟ୍ ହେଇଯିବ ଆମ NH highway ସହିତ। ତ ବହୁତ ଦିନ ହେଲା କାମ ହେଇପାରୁନଥିଲା, ପଞ୍ଚାୟତରୁ କ'ଣ ପ୍ରୋବ୍ଲେମ୍ ପାଇଁ ତ କାମ ହେଇପାରୁନଥିଲା। ଫାଇନାଲି ଏବେ କାମ ହେଇଯାଇଛି। ତ ମୁଁ ଆପଣଙ୍କୁ ଆଗରେ ଯାଇ ଦେଖାଉଛି, ରାସ୍ତା କାମ ବି ଚାଲିଛି, ଏଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆଗକୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆମର ରାସ୍ତା କାମ ଦେଖନ୍ତୁ, ଏଇଠି ହିଁ ଚାଲିଛି। ରାସ୍ତା କାମ ପ୍ରୋଗ୍ରେସର ଅଛି, ଏବେ କାମ କଣ୍ଟିନ୍ୟୁ ଚାଲିଛି, ଏବେ ପିଚୁ ଢଳା ଚାଲିଛି।
ଲେବର ମାନଙ୍କର ଜୋରସୋରରେ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରୋଲର ଛିଡ଼ା ହେଇଛି। ଇଏ ଆମର ରୋଲର ଡ୍ରାଇଭର ଭାଇ। ଗାଇଜ୍, ଇଏ ହେଉଛି ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ତା ପାଖକୁ ଲାଗିକି ଅଛି ଦେଖନ୍ତୁ ଆମର ପ୍ରାଥମିକ ବିଦ୍ୟାଳୟ ଗାଁରେ। ତ ଏବେ ଆମର ଏଠି ଲେବର ମାନେ ରହିଛନ୍ତି। ଇଏ ଦିନେ ସ୍କୁଲ ଥିଲା, ଏବେ ଏଠି ଆଉ ପିଲାମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ତ ଏବେ ଆଉ ସ୍କୁଲ ଇଏ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଉଠି ଯାଇଛି ଏବେ। ତ ଏଇଠି ଆମର ସବୁ ଲେବର ଭାଇମାନେ ଏଇଠି ଅଛନ୍ତି। ତ କାମ ବି କଣ୍ଟିନ୍ୟୁ ଚାଲିଛି। ତ ଏଇଠି ଦେଖନ୍ତୁ, ୱାଟର ଟ୍ୟାଙ୍କ ମଧ୍ୟ ଏଇଠି ଅଛି। ଫ୍ରେଣ୍ଡସ୍, ଏଇଠି ଆମର ଗାଁ ଭିତରରେ ଏବେ ରୋଡ କାମ ଚାଲିଛି। ଇଏ ହେଉଛି ଆମ ଗାଁର ମଙ୍ଗଳା ମନ୍ଦିର। ଦେଖନ୍ତୁ, ଏଠି ବହୁତ ଦିନ ହେଲା ଏ ମନ୍ଦିରରେ କଲର ଦିଆ ହେଇନାହିଁ, ତ ପୁରୁଣା କଲର ସେମିତି ଅଛନ୍ତି। ଇଏ ଦେଖନ୍ତୁ, ମା ମଙ୍ଗଳାଙ୍କ ଫଟୋ ଏଇଠି ଅଛି। ତ ଆଗର ଦୁଇଟି ସେର ଅଛନ୍ତି, ଯେଙ୍କ ମାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ତ ଗାଇଜ୍, ମୁଁ ଯେ କହୁଥିଲି ଆମ ଗାଁରେ ଏବେ ବହୁତ ପାଣି ସମସ୍ୟା ଅଛି। ତ ପାଣି ସମସ୍ୟା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେବଳ ସେଲୁରୁ ହିଁ ପାଣି ବାହାରୁଛି। ତ ଇଏ ହେଉଛି ଆମ ସ୍କୁଲର ଟ୍ୟୁବୱେଲ୍। ଏଇ ସ୍କୁଲ ଟ୍ୟୁବୱେଲ୍ରେ ପୁରା ଗାଁ ଏବେ ଡିପେଣ୍ଡେଣ୍ଟ ଅଛନ୍ତି। ତ ଏଇଠି ସବୁ ଗାଧଉଛନ୍ତି, ଏଇଠି ସମସ୍ତଙ୍କର ଧୁଆ ଧୁଇ କାର୍ଯ୍ୟକ୍ରମ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଗାଁରେ ଯେ ଏଣ୍ଟ୍ରି କଲା ପରେ ଏଇଠି ଆମର ଗାଁରେ ପାଣି ଟାଙ୍କି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେ ଦେଖାଯାଉଛି, ଏଇଠି ପାଣି ଟାଙ୍କିଟା ପ୍ରୋଗ୍ରେସ୍ ଚାଲିଛି କାମ ଏବେ। ତ ତାର ଏଇଟା ହେଉଛି ତାର ଡିପିଏଲ୍ ଘର। ତ ଡିପିଏଲ୍ ଘର ଏଇଠି ତ କାମ ହେଇଯାଇଛି କମ୍ପ୍ଲିଟ୍, କିନ୍ତୁ ଏଇଟା ଟାଙ୍କିଟା କାମ କମ୍ପ୍ଲିଟ୍ ହେଇନାହିଁ। ତ କାମ ପ୍ରୋଗ୍ରେସ୍ ଚାଲିଛି। ଏ ବର୍ଷ ଏ ଟାଙ୍କି କାମ କମ୍ପ୍ଲିଟ୍ ହେଇପାରିନି, ତ ଆର ବର୍ଷ ସୁଦ୍ଧା ଏ ଟାଙ୍କି କାମ କମ୍ପ୍ଲିଟ୍ ହେଇଯିବ। ତ ଏଇ ପଛରେ ଯେ ରାସ୍ତା, ଏଇଟା ଆମର NH ହାଇୱେକୁ ଜଏଣ୍ଟ ହେଇଛି, କିନ୍ତୁ ଏଇଟା ଏତେ ଯାଏଁ କମ୍ପ୍ଲିଟ୍ ହେଇନାହିଁ ଏଇ ରାସ୍ତାଟା। ତ ଆଗକୁ କାମ ଚାଲିଛି, ତ ଏଇଟା ଯଥାଶୀଘ୍ର ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ଏଇ ରାସ୍ତାଟା। ସେପଟେ କାମ ସରିଲା ପରେ ଯାଇକି ଏପଟେ ରାସ୍ତା କାମ କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇ ଏଣ୍ଟ୍ରି ପଏଣ୍ଟ, ଏଇ ରୋଡ଼ଟା ଯାଇକି ହାଇୱେରେ ଲାଗିଛି। ଏଇଟା ହେଉଛି ଆମ ଗାଁରେ ପଡ଼ିଆ। ଏଇଠି ଉପର ବେଳା ସବୁ ପିଲାମାନେ ଆସି ଏଇଠି କ୍ରିକେଟ ଖେଳନ୍ତି। ଏଇଠି ଫୁଟବଲ ମଧ୍ୟ ଖେଳ ହୁଏ ପଡ଼ିଆରେ। ଏଇପଟେ ହେଉଛି ଆମର ଗୋଟେ ମିନି ଡ୍ୟାମ୍ ଅଛି, ଯେ କି ଏଇଟା ଏବେ ଶୁଖିଲା ଅଛି, ଯେଥିପାଇଁ ବର୍ଷା ହେଇନି ବହୁତ ଦିନ ହେଲା। ତ ଏଇଟା ଏବେ ଶୁଖିଲା ଅଛି, କିନ୍ତୁ ବର୍ଷା ହେଲେ ମୁଁ ଆପଣଙ୍କୁ ପରେ ଦେଖେଇବି ବର୍ଷା ଦିନେ ଏଇ ଡ୍ୟାମ୍ଟା କେମିତି ଆଉ ଉପରେ ପାଣି ଆସେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ଗାଇସ୍, ଫାଇନାଲି ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଉଛି। ତ ମୁଁ ଆପଣଙ୍କୁ ଗାଁର ସମସ୍ତ ଜିନିଷ ଦେଖେଇଦେଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much. ଆଉ ଚ୍ୟାନେଲକୁ ଦୟାକରିକି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗ ସହିତ ସେୟାର କରିଦେବେ।